ପ୍ରଥମ ଦିନିକିଆରେ ଏକତରଫା ବିଜୟ ହାସଲ କରିଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ମ୍ୟାଚ୍ରେ ଶୋଚନୀୟ ଭାବେ ପରାସ୍ତ ହୋଇଛି। ଘରୋଇ ଇଂଲଣ୍ଡ ଟିମ୍ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରି ଦ୍ୱିତୀୟ ଦିନିକିଆରେ ଭାରତକୁ 100 ରନ୍ର ବଡ଼ ବ୍ୟବଧାନରେ ହରାଇଛି। ଏଥିସହିତ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ବରାବର ହୋଇଛି। ଇଂଲଣ୍ଡ ବିଜୟରେ ହିରୋ ସାଜିଛନ୍ତି ବାମହାତୀ ପେସର ରିସ୍ ଟପ୍ଲେ। ସେ 24 ରନ୍ ଦେଇ ଛଅଟି ୱିକେଟ୍ ହାସଲ କରିଛନ୍ତି। ଐତିହାସିକ ଲର୍ଡସରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତୀୟ ବୋଲରମାନେ ଇଂଲଣ୍ଡକୁ 49 ଓଭରରେ 246 ରନ୍ରେ ଅଲ୍ଆଉଟ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ମୋଇନ ଅଲି 47 ରନ୍, ଡେଭିଡ୍ ୱିଲି 41 ରନ୍, ଜନି ବେୟାରଷ୍ଟୋ 38 ରନ୍ ଏବଂ ଲିଆମ୍ ଲିଭିଙ୍ଗଷ୍ଟୋନ୍ 33 ରନ୍ର ଯୋଗଦାନ କରିଥିଲେ। ଭାରତୀୟ ସ୍ପିନର ୟୁଜବେନ୍ଦ୍ର ଚହଲ ସର୍ବାଧିକ ଚାରିଟି ୱିକେଟ୍ର ସଫଳତା ପାଇଥିଲେ। 247 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ସହଜରେ ହାସଲ କରିନେବ ବୋଲି ଲାଗୁଥିଲା, କିନ୍ତୁ ଇଂଲିଶ ଟିମ୍ର ପେସ୍ ବ୍ୟାଟେରୀ ଆଗରେ ଆତ୍ମସମର୍ପଣ କରିଥିଲେ ଭାରତୀୟ ବ୍ୟାଟର। ରୋହିତ ଶର୍ମା ଖାତା ଖୋଲିପାରିନଥିବା ବେଳେ ଶିଖର ଧାୱନ 9 ରନ୍ ଆଉ ଖରାପ ଫର୍ମରେ ଥିବା ବିରାଟ କୋହଲି ମାତ୍ର 15 ରନ୍ କରି ଆଉଟ୍ ହୋଇଥିଲେ। ଟପ୍ ଅର୍ଡର ବିଫଳତା ଯୋଗୁଁ ଭାରତ 38 ଓଭର ପାଞ୍ଚଟି ବଲ୍ରେ 146 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 29 ରନ୍ ଓ ରବୀନ୍ଦ୍ର ଜାଡେଜା 29 ରନ୍ କରିଥିଲେ। କ୍ୟାରିୟରର ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ ପାଇଁ ଟପ୍ଲେଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ସିରିଜ୍ର ତୃତୀୟ ତଥା ଶେଷ ଦିନିକିଆ ରବିବାର ମାଞ୍ଚେଷ୍ଟରରେ ଖେଳାଯିବ।